ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ, ଯାଜପୁର ଜିଲ୍ଲାର କୁଆଖିଆ ମୂଳାପାଳ ଛକ ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ସ୍ୱସ୍ତି ରଥ ନାମକ ଏକ ଯାତ୍ରୀବାହୀ ବସ୍ ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ଏହି ଓଲଟିବା ସମୟ ହେଲା ରାତି 8ଟା 10ରୁ 8ଟା 20 ମିନିଟ୍, ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି। ତେବେ ଘଟଣାସ୍ଥଳରେ କୁଆଖିଆ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ସୂଚନା ମିଳିଛି। ତେବେ ବସ୍ଟି କଟକରୁ ବରି ଯାଉଥିବା ଯାହା ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ, ଯାଜପୁର ଜିଲ୍ଲାର କୁଆଖିଆ ମୂଳାପାଳ ଛକ ଜାତୀୟ ରାଜପଥ 16 ନମ୍ବରରେ ଭାରସାମ୍ୟ ହରାଇ ସ୍ୱସ୍ତି ରଥ ନାମକ ଏକ ଯାତ୍ରୀବାହୀ ବସ୍ ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।